ପବନ। ତୁମେ ଆସିଗଲେ ଫଗୁଣ ଆସିବ, ବହିବ ବସନ୍ତ ପବନ। ତୁମେ ରୁଷିଗଲେ ଜହ୍ନ ଲୁଚିଯିବ, କାନ୍ଦିବ ମୋ ଝରା ଶ୍ରାବଣ। ପାଠ ପଢାରେ ମୋର ମନ ନାହିଁ ଜମା, ସକାଳରୁ ସଞ୍ଜ ଯାଏ। ପାଠ ପଢାରେ ମୋର ମନ ନାହିଁ ଜମା, ସକାଳରୁ ସଞ୍ଜ ଯାଏ। ମନେ ପଡୁଥାଏ ସବୁ ତମରି କଥା, କାହିଁକି ନା ମୁଁ ମୋ ଦର୍ଶକକୁ ଭଲ ପାଏ, ମୋ ଦର୍ଶକକୁ ଭଲ ପାଏ, ମୋ ଦର୍ଶକକୁ ଭଲ ପାଏ।
ସେମିତି ଭଲ ପାଉ। ଆଉ ତମେ କଣ ଭଲ ପାଅ, ଆମେ କଣ ଘୃଣା କରୁଛୁ? ହଁ, ଆମେ ବି ଦର୍ଶକ ଭଲ ପାଉଛୁ।
ସତେ?
ଆଚ୍ଛା, ମଜା ମସ୍ତି ହବ ନା ନାଇଁ?
ହବ।
ସେ ତାଳି ହେଇଯାଉ।
ଟିକେ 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 କରତାଳି ହେଇଯାଉ, ତାପରେ ମଜା ମସ୍ତି ହବ।
ଡାଉନ ନା କଣ?
Thumbs up, okay.
Down.
Okay.
ପୁରା ଦମରେ ଅଛି, ବମ୍ ପଡିବ ଏଠି। ବର୍ଷା ଆସିବାରେ ନିହାତି ବର୍ଷିକି ହିଁ ଯିବ।
ପୁରା।
ମାନେ ଆକାଶରେ ବର୍ଷା ହବନି, ଆପଣମାନଙ୍କ ହୃଦୟରେ ବର୍ଷା ହବ। ଆପଣଙ୍କ ହୃଦୟରେ ମୋ ପାଇଁ କିଛି ନା କିଛି ଜାଗା ରହିଥିବା ଦରକାର। ତ ନିହାତି ମଜାମସ୍ତି କରିବା।
କରିବା ଟି?
ସତରେ ସେ ତାଳି ହେଇଯାଉ। ଏତିକି ମାନେ କେହି ଭଲ ପାଉନ ବୋଧେ ଆଉ।
ଭଲ ପାଉଛନ୍ତି ନା?
ନାଇଁ ମୁଁ
ଭାଇ, ବର୍ଷାକୁ ଟିକେ ବିଶ୍ୱାସ ହଉନି ଆପଣ ମାନେ ସମସ୍ତେ ତାଙ୍କୁ ଭଲ ପାଉଛ ବୋଲି। ତ ଟିକେ ଜୋରଦାର କରତାଳି ହେଇଯାଉ, ଯେମିତି ତାଙ୍କୁ ମାନେ ବିଲିଭ ହବ କି ଆପଣ ମାନେ ତାଙ୍କୁ ଭଲ ପାଉଛନ୍ତି।
ଆଉ ଠିକ ଅଛି, ରେଡି, ଯିବା। ଝିଅମାନେ ଆମେ ସୁନାର ହରିଣୀ, ଗୋଡାଉନି ଆମ ପଛରେ। ଝିଅମାନେ ଆମେ ସୁନାର ହରିଣୀ, ଗୋଡାଉନି ଆମ ପଛରେ। ଧରି ପାରିବନି, ଫେରି ପାରିବନି, ପାଗଳ ସାଜିବ ମିଛରେ।
ଭାଇ, ମାୟା ମୃଗ ପଛେ ରାମ ଧାଇଁଥିଲେ ସ୍ୱୟଂ ଭଗବାନ ଯିଏ କି, ମାୟା ମୃଗ ପଛେ ରାମ ଧାଇଁଥିଲେ ସ୍ୱୟଂ ଭଗବାନ ଯିଏ କି, ସିଏ ଯେତେବେଳେ ଗୋଡେଇକି ଯାଇଥିଲେ, ଆମେ ମନେ ଶଳେ କିଏ କି?
ସେଥିପାଇଁ ତ ନାରୀ ପାଇଁ କୁରୁବଂଶ ଧ୍ୱଂସ ହେଇଥିଲା। ନାରୀ ପାଇଁ କୁରୁବଂଶ ଧ୍ୱଂସ ହେଇଥିଲା। ନାରୀ ଆଖି ଲୁହ କମାଣ। ସୀତା ପାଇଁ, ସତୀ ସୀତା ପାଇଁ ରାବଣ ମରିଛି ଆଜ୍ଞା, ପୁରାଣରେ ଅଛି ଏହା ପ୍ରମାଣ।
ସେଇ ପୁରାଣ ବି ପ୍ରମାଣ ଦଉଛି ସୀତାଙ୍କର ସ୍ୱାମୀ ଜଣେ। ସେଇ ପୁରାଣ ବି ପ୍ରମାଣ ଦଉଛି ସୀତାଙ୍କର ସ୍ୱାମୀ ଜଣେ। କିନ୍ତୁ ଆଜିକାଲିକା ଝିଅର ସହରରେ କଣେ କଣେ।
ହଁ, ସହରରେ କଣ କଣ?
ଆଉ?
ସତରେ କଣ?
ନାଇଁ କି?
ତ ମନକୁ କହୁଛନ୍ତି ମାନେ ଦେଖିଛ।
ମନକୁ ନାଇଁ।
ତ ସେଥିପାଇଁ ତ ଆଜ୍ଞା ବିଧାତା ଗଢିଛି ପୁରୁଷ ଦେଖି ଛୁଟି ଦିନରେ ବାଛି। ବିଧାତା ଗଢିଛି ପୁରୁଷ ଦେଖି ଛୁଟି ଦିନରେ ବାଛି। ମଡର୍ଣ୍ଣ ଯୁଗର ସଡନ ଯୁଗର ଝିଅ ଆମେ, ବଡ ନଉନା କିଛି।
ମଡର୍ଣ୍ଣ ଯୁଗର ସଡନ ନାରୀ ତମେ, ମାନେ କିଛି ବି ବହିନା ରଖୁନା?
ନା, ଜମା ନୁହଁ।
ଲାଗୁଛି ତମ ମନକୁ।
ଲାଗୁନି?
ସେମିତି ଲାଗୁଛି। ଆଉ ପୁରା ପ୍ୟାଣ୍ଡେଲରେ ମାନେ ଜଳୁଛନ୍ତି ଆଉ, ନାଇଁ କି?
ନିହାତି।
ନିହାତି ଜଳୁଛ ତ?
ହଁ।
ଆଉ ଗୋଟେ କଥା କହିବା?
କୋଉ କଥା କହୁନା?
ତମ ନାରୀ ମାନଙ୍କର କଥା, ଟପିକ ଚେଞ୍ଜ କରିବା, ନାରୀ ମାନଙ୍କ ଉପରକୁ ଯିବା।
ଠିକ ଅଛି।
ଯିବା। ନାରୀ ମାନଙ୍କର କାହାଣୀ ଶୁଣିବେ ଭାଇ। ରାକ୍ଷୀ ପୂର୍ଣ୍ଣିମାରେ ଏମାନେ ଗୋଲାପ ମାଗନ୍ତି, ହୋଇ ଟୋକାଙ୍କ ପ୍ରେମରେ ବନ୍ଧା। ରାକ୍ଷୀ ପୂର୍ଣ୍ଣିମାରେ ଗୋଲାପ ମାଗନ୍ତି ଏମାନେ, ହୋଇ ଟୋକାଙ୍କ ପ୍ରେମରେ ବନ୍ଧା। ସବୁ ଝିଅ ଯଦି ଭଉଣୀ ସାଜିବେ, ସ୍ତ୍ରୀକୁ ଲାଗିବନି ନିନ୍ଦା।
ସେଥିପାଇଁ ତ କହୁଛି, I love କହି ପଛରେ ପଡିଛ ହାତରେ ଗୋଲାପ ଧରି।
ଆଚ୍ଛା।
I love କହି ପଛରେ ପଡିଛ ହାତରେ ଗୋଲାପ ଧରି, ମାଡ଼ ଖାଇସାରି ଲଣ୍ଡା ହେଲା ପରେ କହୁଛ ଭଉଣୀ ସରି।
ସେଇଥିପାଇଁ ତ କହୁଛି, ଏ ନାରୀ ମାନଙ୍କର କି ଗୁଣ ଗାଇବି, ଏମାନେ ହେଲେ ଗୋଟେ ଗୋଟେ ରଫ ଖାତା। ଏ ନାରୀ ମାନଙ୍କର କି ଗୁଣ ଗାଇବି, ଏମାନେ ହେଲେ ଗୋଟେ ଗୋଟେ ରଫ ଖାତା। ଯିଏ ପାରୁଛି ସିଏ ଗାରଉଛି, ଯିଏ ପାରୁଛି ସିଏ ଗାରଉଛି। ଏ ନାରୀ ବି ଜାଣିପାରୁନି ତା ପିଲାର କିଏ ବାପା।
ହଁ, ୟୁ କଣ କହିବାକୁ ହଁ, ଜମାନା।
କଣ? ଓ you. ଦର୍ଶକ ବନ୍ଧୁ, ମ୍ୟୁଜିକ ଡ୍ୟାନ୍ସ ମସ୍ତିର ଏମିତି ହବ। ମୋ ଘର ବି ଗଞ୍ଜାମ, ସମସ୍ତେ ଜାଣିଛନ୍ତି। ତ ଭାଇ, ଆପଣମାନଙ୍କୁ ଗୋଟେ କଥା କହିବି, ଯଦି କଥାଟି ଭଲ ଲାଗିବ କଥା ଶେଷରେ ତାଳି ଦେବେ। ତା ପୂର୍ବରୁ ଜମାରୁ କଥାଟି ଶେଷରେ ଫାଷ୍ଟରୁ ଜମାରୁ ହୋହଲା କରିବେନି କି ଜମାରୁ ମଧ୍ୟ ତାଳି ଦେବେନି। ଯଦି ଭଲ ଲାଗିବ ଲାଷ୍ଟରେ ତାଳି ଦେବେ। ଗୋଟେ ଛୋଟ ପରିବାର, ଗୋଟେ ବୋହୂ, ଗୋଟେ ସ୍ୱାମୀ, ଗୋଟେ ଶାଶୁ, ଗୋଟେ ଛୋଟିଆ ଛୁଆ। ତ ସେମିତି ଗୋଟେ ପରିବାର ଥିଲେ। ଦିନକର କଥା କଣ ହେଇଛି ନା, ମାନେ ବୋହୂ କଥାରେ ସ୍ୱାମୀ ତା ନିଜ ମାକୁ ନେଇକି ଆଶ୍ରମରେ ଛାଡିକି ଆସିଥିଲା। କଣ ପାଇଁ ଜାଣିଛନ୍ତି? ବୋହୂଟି କହୁଥିଲା, କୋଉ ଆଶ୍ରମ ଭାଇ? ସେଇ ତାଙ୍କ ଘର ପାଖରେ ଯୋଉ ଆଶ୍ରମ ଥିଲା। ଆଉ କାହିଁକି ନା ସେଇ ସ୍ତ୍ରୀ ସ୍ୱାମୀକୁ କହିଲା, ତମ ମାଙ୍କ ପାଖରେ ମୁଁ ଆଉ ଜମାରୁ ଚଳି ପାରିବି ନାହିଁ। ତ ସେ ପୁଅଟି କଣ କଲା? ସେଇ ସ୍ତ୍ରୀର କଥାରେ ନିଜ ମାକୁ, ଟିକେ ଟିକେ ଧ୍ୟାନ ଦିଅନ୍ତୁ, ନିଜ ସ୍ତ୍ରୀର କଥାରେ ନିଜ ମାକୁ ନେଇକି ଆଶ୍ରମରେ ଛାଡିକି ଆସିଲା। ତ ଏମିତି କିଛି ଦିନ ପରେ ତା ମା କଣ କଲେ ଜାଣିଛନ୍ତି?
ଜଣଙ୍କ ହାତରେ ନିଜ ପୁଅକୁ କହିଲା, ପୁଅ, ଟିକେ ଆସିକି ଆଶ୍ରମରେ ଦେଖା କରିକି ଯିବୁ। ତା ପୁଅ ଆସିଲା ଆଶ୍ରମକୁ। ପୁଅ କହିଲା, ମା, କାହିଁକି ମତେ ଡକେଇଲୁ? ତ ମା କଣ କହିଲେ ଜାଣିଛନ୍ତି? ପୁଅରେ, ଏଠି ବହୁତ ଗରମ ହଉଛି, ଏଠି ମୁଁ ରହିପାରୁନି, ଆଉ ଏଠି ଗୋଟେ ଫ୍ୟାନ ଲଗେଇବୁ। ପୁଅ ଜୋର ଜୋରରେ ହସିବାରେ ଲାଗିଲା। ପୁଅ କହିଲା, ଇଲୋ ମା, ତୁ ତ ଆଉ କିଛି ଦିନ ପରେ ମରିବୁ, ତୋର କଣ ଫ୍ୟାନ ହବ? ତାପରେ ମା କଣ କହିଲା ଜାଣିଛ? ମା କହିଲା, ପୁଅରେ, ମୁଁ ଜାଣିଛି ମୁଁ କିଛି ଦିନ ପରେ ମରିବି, କିନ୍ତୁ ମୁଁ ଯୋଉ ଫ୍ୟାନ ଲଗେଇବାକୁ କହୁଛି ନା, ଏଇଟା ମୋ ପାଇଁ ନୁହଁ। ମୁଁ ଜାଣିଛି ତୁ ସବୁବେଳେ ଏସି ରୁମରେ ରହୁ, ଏସି କାରରେ ବୁଲୁ, ଫ୍ୟାନ ତଳେ ରହୁ। ତୁ ଯେତେବେଳେ ତୋ ଘରକୁ ବୋହୂଟିଏ କରି ନେଇ ଆସିବୁ, ତୋ ପୁଅ ଯେତେବେଳେ ତା ସ୍ତ୍ରୀ କଥାରେ ପଡିକି ତତେ ଏଇ ଜାଗାକୁ ଆଣିକି ଛାଡିବ, ମୁଁ ଜାଣିଛି ତୁ ବିନା ଫ୍ୟାନରେ ବଞ୍ଚି ପାରିବୁ ନାହିଁ। ତ ସେଇ ଜନ୍ମଦାତ୍ରୀ ମା ପାଇଁ ଗୋଟେ ଜୋରଦାର କରତାଳି ଭାଇ। ଭାଇ, କଥାରେ ଅଛି, ଗୋଟିଏ ମା 10ଟି ସନ୍ତାନକୁ ପାଳି ପୋଷି ମଣିଷ କରିପାରେ। ଗୋଟିଏ ମା 10ଟି ସନ୍ତାନକୁ ପାଳି ପୋଷି ମଣିଷ କରିପାରେ, କିନ୍ତୁ ଆବଶ୍ୟକ ତଳେ 10ଟି ସନ୍ତାନ ମଧ୍ୟ ମିଶି ଗୋଟିଏ ମାକୁ ପୋଷି ପାରନ୍ତି ନାହିଁ। କାହିଁକି ଭାଇ, ଏମିତି କଣ ପାଇଁ କରୁଛନ୍ତି? ଯୋଉମାନେ ବି ଘରକୁ ବୋହୂଟିଏ କରି ନେଇ ଆସୁଛନ୍ତି, ସେଇ ବାପା ମାକୁ ମୋର ରିକ୍ୱେଷ୍ଟ, ନିଜ ଘରେ ନିଜ ଝିଅକୁ ଯେତିକି ଭଲ ପାଉଛ, ନିଜ ଘରେ ନିଜ ଝିଅକୁ ଯେତିକି ଭଲ ପାଉଛ, ଘରକୁ ବୋହୂଟିଏ ଆଣିଲା ପରେ ମଧ୍ୟ ସେଇ ବୋହୂକୁ ନିଜ ଝିଅଠାରୁ ଅଧିକ ଭଲ ପାଅ। ଦେଖିବ, ଆପଣଙ୍କ ଘର ସ୍ୱର୍ଗପୁର ହବ। ଆଉ ସମସ୍ତ ଝିଅମାନେ, ଯଦି ବାହା ନ ହଉଥିବା ଝିଅମାନେ କୋଉଠି ବସିଛନ୍ତି, ଟିକେ ଧ୍ୟାନ ଦେବେ। ଯୋଉ ଝିଅମାନେ ବାହା ହେଇକି ଶାଶୁଘର ଯାଉଛନ୍ତି, ନିଜ ଘରେ ନିଜ ବାପା ମା, ନିଜ ଭାଇ, ନିଜ ଭଉଣୀକୁ ଯେତିକି ସମ୍ମାନ କରୁଛନ୍ତି, ଯେତିକି ଆଦର କରୁଛନ୍ତି, ଯେତିକି ଭଲ ପାଉଛନ୍ତି, ନିଜ ଶାଶୁଘରେ ମଧ୍ୟ ଠିକ ସେତିକି ନିଜ ଶାଶୁ ଶ୍ୱଶୁର, ନଣନ୍ଦ ଦିଅରକୁ ଭଲ ପାଆନ୍ତୁ। ଦେଖିବେ, ଆପଣଙ୍କ ଘର ନିଶ୍ଚୟ ସ୍ୱର୍ଗପୁର ହେଇଯିବ, ନିଶ୍ଚୟ ସ୍ୱର୍ଗପୁର ହେଇଯିବ। ତ ଯିବା ଦର୍ଶକ ବନ୍ଧୁ, ଆସନ୍ତୁ, ମ୍ୟୁଜିକ ଡ୍ୟାନ୍ସ ମସ୍ତିର ପରବର୍ତ୍ତୀ କାର୍ଯ୍ୟରେ ଆପଣ ମାନେ ଟିକେ ହାତ ଟେକିବେ କି? ବାସ୍, ସବୁ ଏତିକି ନୂଆ, ଆଉ ସମସ୍ତଙ୍କର ଖାଲି ଭାଉଜ ପ୍ରେମ ମିଠା ଆଉ ନାଇଁ କି? ତ ଯୋଉମାନେ ନୂଆ ନୂଆ କି ପ୍ରେମ କରୁଛନ୍ତି, ସେଇ ଭାଇ, ଏ ଭାଇ ବି ବାহ ବାହ, ଲାଗୁନି ବା। ତ ଯୋଉମାନେ ନୂଆ କି ପ୍ରେମ କରୁଛନ୍ତି, ସେଇ ଭାଇମାନେ ଟିକେ ଧ୍ୟାନ ଦିଅନ୍ତୁ। କଥାରେ ଅଛି, ଆଖିରେ ଆଖିଟା ମିଶି ଗଲା ପରେ ଧୀରେ ଧୀରେ ହୁଏ ପ୍ରେମ। ଆଖିରେ ଆଖିଟା ମିଶି ଗଲା ପରେ ଧୀରେ ଧୀରେ ହୁଏ ପ୍ରେମ। ପ୍ରେମ ହେଇଗଲେ ଇଚ୍ଛା ହୁଏ ନାହିଁ କରିବାକୁ କୋଉ କାମ। ମନ ରହିଯାଏ ପ୍ରେମିକା ପାଖରେ, ନିଜ ପାଖେ ରହେ ଦେହ। ମନ ରହିଯାଏ ପ୍ରେମିକା ପାଖରେ, ନିଜ ପାଖେ ରହେ ଦେହ। ଆଖି ଆଗେ ନାଚେ ଖାଲି ପ୍ରେମିକାର ସେଇ ମୁହଁ। ସତରେ ମିଛ? ମିଛ। ତମେ ନୂଆ ନୂଆ ନାଇଁ, ତମର ତିନି ଚାରିଟା ହେଇଯାଇଥିବ। ଯୋଉମାନେ ନୂଆ ନୂଆ ପ୍ରେମ କରୁଛନ୍ତି, ସେମାନଙ୍କୁ ପଚାରନ୍ତୁ, ସବୁବେଳେ ତା ଆଖି ଆଗରେ ନାଚୁଛି କି ନାହିଁ ପ୍ରେମିକାର ସେଇ ମୁହଁ? ଭାଇ, ପ୍ରେମରେ ପଡ଼ିଲେ ହସିବାକୁ ହୁଏ ଏକୁଟିଆ ମନେ ମନେ। ପ୍ରେମରେ ପଡ଼ିଲେ ହସିବାକୁ ହୁଏ ଏକୁଟିଆ ମନେ ମନେ। ସତେ କି ଯେମିତି ମିଠା ମିଠା କଥା କହିଦିଏ କିଏ କାନେ। ସତରେ ନାଇଁ ଭାଇ? ମନ ଆକାଶରେ ଉଙ୍କି ମାରେ ଖାଲି ପ୍ରେମିକାର ପ୍ରତିଛବି। ମନ ଆକାଶରେ ଉଙ୍କି ମାରେ ଖାଲି ପ୍ରେମିକାର ପ୍ରତିଛବି। ଜଣା ପଡେ ନାହିଁ ସଞ୍ଜ କି ସକାଳ, ଜଣା ପଡେ ନାହିଁ ସଞ୍ଜ କି ସକାଳ। ତା କଥାକୁ ଭାବି ଭାବି, ତା କଥାକୁ ଭାବି ଭାବି, ତା ଦେହକୁ, ବାପ, ତା କଥାକୁ କହିଲେ ପୁରା ତା ଦେହକୁ ନଉଛନ୍ତି ଆଉ ନାଇଁ କି? ତ ଯିବା ଦର୍ଶକ ବନ୍ଧୁ, ଆସନ୍ତୁ, ମ୍ୟୁଜିକ ଡ୍ୟାନ୍ସ ମସ୍ତିର ପରବର୍ତ୍ତୀ କାର୍ଯ୍ୟରେ ଆପଣମାନଙ୍କ ପାଇଁ ସଜାଇ ରଖିଛୁ ଆଉ ଏକ ସୁନ୍ଦର ଗୀତ। ଗୀତଟି ହେଉଛି ନାହିଁ ମୋ ପାଦେ ଆଜି ନୁପୁର।